ପ୍ରେମ ଶବ୍ଦରେ ରହିଛି ପୂର୍ଣ୍ଣତା। ଆବେଗ ଭରା ବନ୍ଧନ ହେଉଛି ପ୍ରେମ। ମନରେ ଥିବା ଅସରନ୍ତି ଆଶାର ସ୍ୱପ୍ନ ହେଉଛି ପ୍ରେମ। ବସନ୍ତରେ ଶିହରଣ ସୃଷ୍ଟି କରୁଥିବା ସୁଲୁସୁଲିଆ ପବନ ହେଉଛି ପ୍ରେମ। ଝରଣାର କୁଳୁକୁଳୁ ନାଦ ହେଉଛି ପ୍ରେମ। ପ୍ରେମର ନା ଅଛି ସଂଜ୍ଞା, ନା ଅଛି ବାସ୍ତବ ରୂପ। ପ୍ରେମ ହେଉଛି ସଂଜ୍ଞାହୀନ। ତେଣୁ ପ୍ରେମର ଭାବ ଅଲଗା, ପ୍ରେମର ସଂଜ୍ଞା ବି ଭିନ୍ନ। କେଉଁଠି, କେମିତି, କେତେବେଳେ ଆଉ କାହା ପାଖରେ ଜାଗିପାରେ ପ୍ରେମ। ପ୍ରେମ ସତ୍ୟ, ପ୍ରେମ ଶାଶ୍ୱତ, ପ୍ରେମ ଚିରନ୍ତନ। ପ୍ରେମ ଏକ ନିଚ୍ଛକ ବନ୍ଧନର ସ୍ୱର।
ପ୍ରେମ ପାଇଁ କୌଣସି ଦିବସର ଆବଶ୍ୟକତା ନାହିଁ। ଅଢ଼େଇ ଅକ୍ଷରରେ ସୃଷ୍ଟ ଶବ୍ଦ ହେଉଛି ପ୍ରେମ। କେତେ ଗମ୍ଭୀର ଏ ଶବ୍ଦ ଏବଂ ତାର ମର୍ମ। ନିସ୍ୱାର୍ଥପର ଭାବନା ହେଉଛି ପ୍ରେମ। ଜୀବନର ଶ୍ରେଷ୍ଠ ଅନୁଭବ ହେଉଛି ପ୍ରେମ। ସେ ମା ଝିଅର ପ୍ରେମ ହେଉ କିମ୍ବା ମା ପୁଅର, ସେ ପିତା ପୁତ୍ରର ପ୍ରେମ ହେଉ କିମ୍ବା ପିତା କନ୍ୟାର, ପ୍ରେମ ଭାଇ ଭଉଣୀର ହେଉ କିମ୍ବା ଭଉଣୀ ଭଉଣୀର, ପ୍ରେମ ସାଙ୍ଗସାଥିର ହେଉ କିମ୍ବା ବନ୍ଧୁବାନ୍ଧବର, ପ୍ରେମ ବିଦ୍ୟା ବିଦ୍ୟାର୍ଥୀର ହେଉ କିମ୍ବା ଗୁରୁ ଶିଷ୍ୟର, ପ୍ରେମ ପୁରୁଷ ନାରୀର ସମ୍ପର୍କ ମଧ୍ୟ ହୋଇପାରେ। କିନ୍ତୁ ପ୍ରେମ ସେତେବେଳେ ଶାଶ୍ୱତ ଯେତେବେଳେ ପ୍ରେମ ସ୍ୱାର୍ଥହୀନ।
ଦ୍ୱାପର ଯୁଗର ରାଧାକୃଷ୍ଣଙ୍କ ପ୍ରେମକୁ ଆଜି ବି ଜଗତରେ ପୂଜା କରନ୍ତି, କାରଣ ସେ ପ୍ରେମରେ ନା ଥିଲା ସ୍ୱାର୍ଥ, ନା ଥିଲା ପାଇବାର ଆଶା। ତ୍ରେତୟା ଯୁଗରେ ସୀତାରାମଙ୍କ ପ୍ରେମର ସ୍ୱରୂପ ଥିଲା ଅନନ୍ତ। ତେବେ ପ୍ରତ୍ୟେକ ଯୁଗରେ ପ୍ରେମର ଅନେକ ପରିଭାଷା ସୃଷ୍ଟି ହୋଇଛି। ପ୍ରେମକୁ ନେଇ ଏ ଯୁଗରେ ଅନେକ କବି, ଅନେକ ଗାଳ୍ପିକ, ଅନେକ କବି କବିତା ଏବଂ ଗାଥା ବର୍ଣ୍ଣନା କରିଛନ୍ତି। ତେବେ ପ୍ରେମର ପରିଭାଷା କ'ଣ? ପ୍ରେମର ଗାମ୍ଭୀର୍ଯ୍ୟ କ'ଣ? ପ୍ରେମର ସ୍ୱରୂପ କ'ଣ? ଏମିତି ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରେ। ଦୁଇଟି ହୃଦୟ, ଦୁଇଟି ମନ ଏବଂ ଦୁଇଟି ଆତ୍ମାର ମିଳନ ହେଉଛି ପ୍ରେମ।
ନୀଳ ଆକାଶର କଳା ବାଦଲ ହେଉଛି ପ୍ରେମ। କଣ୍ଟକିତ ଗଛର ଗୋଲାପ ହେଉଛି ପ୍ରେମ। ଅଙ୍କା ବଙ୍କା ନଈର ସ୍ରୋତ ହେଉଛି ପ୍ରେମ। ପ୍ରେମକୁ ନେଇ ଭିନ୍ନ ଲୋକଙ୍କର ଭିନ୍ନ ମତ। ପ୍ରେମ କେବଳ ଦୈହିକ ସମ୍ପର୍କରେ ସୀମିତ ହୋଇନଥାଏ। ପ୍ରେମ ତ ସାଂସାରିକ ମୋହଠାରୁ ଖୁବ୍ ଉର୍ଦ୍ଧ୍ୱରେ। ଲୋଭ, ମୋହ, ଲାଳସାରୁ ଅନତି ଦୂରରେ ବାସ କରିଥାଏ ପ୍ରେମର ସ୍ତୁତି। ଯିଏ ପ୍ରକୃତ ପ୍ରେମର ସ୍ମୃତିଚାରଣ କରିପାରେ, ସେ ମୋହ ମାୟାର ସମ୍ପର୍କରୁ ଉପର ସ୍ତରକୁ ଚାଲିଯାଇଥାଏ।
ପ୍ରେମ ଈଶ୍ୱରୀୟ। ଜଡ଼ ଚେତନାରୁ ଜୀବନ ଚେତନାକୁ ନେବାର ପ୍ରମୁଖ ମାଧ୍ୟମ ପ୍ରେମ। ପ୍ରେମ ଅସରନ୍ତି ସ୍ୱପ୍ନ, ହେଲେ ବାସ୍ତବ ପ୍ରେମ ମରୀଚିକା ସଦୃଶ। ବାସ୍ତବତାକୁ କେହି କେବେ ଧରିପାରେ ନାହିଁ, କେବଳ ଅନୁଭବ କରିହୁଏ। ଏହାର ଏକ ଉଦାହରଣ ହେଉଛି ଜଡ଼ ଚେତନତା। ଯେତେବେଳେ ଏକ ଜଡ଼ ଚେତନତା ସୃଷ୍ଟି ହୁଏ, ଅର୍ଥାତ୍ ଏକ ଶିଶୁ ଜନ୍ମଲାଭ କରେ, ସେ ଅସୁମାରୀ ସୁଖ ସମୃଦ୍ଧିକୁ ସାଙ୍ଗରେ ଧରି ପୃଥିବୀ ପୃଷ୍ଠକୁ ଆସେ। ଶିଶୁ ନିଷ୍ପାପ, ସରଳ, ନା ଥାଏ ଆଶା ନା ବିଶ୍ୱାସ, ହେଲେ ସମସ୍ତେ ତାକୁ ପ୍ରେମ କରିଥାନ୍ତି। ସମୟ ଗଡ଼ି ଚାଲେ। ସମୟ ସହ ତାଳ ଦେଇ ଶିଶୁଟିର ହସ୍ତରେ ଥିବା ଅସୁମାରୀ ଆଶା ବି ଧୀରେ ଧୀରେ କ୍ଷୀଣ ହୁଏ। ଏହା ହେଉଛି ଜଡ଼ ଚେତନାରୁ ଜୀବ ଚେତନାକୁ ଆସିବାର ପ୍ରକ୍ରିୟା। ତେବେ ପ୍ରେମ ସେବେ କ୍ଷୀଣ ହୁଏ ଯେବେ ପ୍ରେମରେ ସ୍ୱାର୍ଥର ଆଗତ ହୁଏ, ଆଉ ସ୍ୱାର୍ଥରୁ ଆଗତ ହୁଏ ଅହଙ୍କାର। ଅହଙ୍କାର ମଣିଷକୁ ପ୍ରେମ, ଭାବନା ଓ ଚେତନା ଶୂନ୍ୟ କରିଦେଇଥାଏ।
ସ୍ୱପ୍ନ ରାଇଜର ବାଲିଘର ସଦୃଶ ହେଲା ପ୍ରେମ। କେବେ ରାଜମହଲ ତ କେବେ ମାଟିର ମିଶ୍ରଣ। କେବେ ସ୍ମୃତି ଏକ ଅନୁଭୂତି ତ କେବେ ଅଭୁଲା ଅତିଥି। ସ୍ମୃତି ଏକ ଅଙ୍କା ବଙ୍କା ନଈ, କେବେ ସେ ଖରା ତ କେବେ ସେ ଛାଇ। କେବେ ପ୍ରଚ୍ଛଦ ପଟରେ ଲେଖିଯାଏ ସୁଖର ସାଉଣ୍ଟା କାହାଣୀ ତ ଆଉ କେବେ ଦୁଃଖର ସ୍ମୃତି। ହେଲେ ଦୁଃଖର ପରିଭାଷା ସେବେ ବଦଳିଯାଏ ଯେବେ ଦୁଃଖ ସମୟରେ ଆସିଯାଏ ସେ ଅଭୁଲା ଅତିଥି। ସେ ହୁଏତ ପ୍ରେମିକ କିମ୍ବା ଜୀବନସାଥୀ।
ମନରେ ମନ ଦେଇ ଆଉ ହାତର ହାତ ଧରି ନେଇଯାଏ ସେ ସ୍ୱପ୍ନର କୁହୁଡ଼ି ଘରକୁ। କେତେ ସୁନ୍ଦର ସେ ରାଇଜ, କେତେ ମନୋହର। ନା ଅଛି ସମାଜର କୋଳାହଳ, ନା ବାଡ଼ବନ୍ଧ, କେବଳ ପ୍ରେମ ରସରେ ଭରପୁର ସେ ଦୁନିଆ। ହା ହା ହା।
ଏ କୁହୁଡ଼ି ଘରକୁ ନା କେହି ଭାଙ୍ଗି ପାରିବ ନା କେହି ଦେଖିପାରିବ। ସେ ପରା ହୃଦୟ ବନ୍ଧନ। ଏ ହୃଦୟ ତାର କେବଳ ହୃଦୟରୁ ହୃଦୟକୁ ଆଉ ମନରୁ ମନକୁ ଯୋଡ଼ି ହୋଇ ରହିଛି। ସେଥିପାଇଁ ତ ପ୍ରେମ ଯୋଗେ ଈଶ୍ୱର ମିଳନ। ନା ଏଥିରେ ମଳିନତା ଅଛି ନା ଅମାବାସ୍ୟାର ରାତି, କେବଳ ପୂର୍ଣ୍ଣତାରେ ଏହାର ପରିବ୍ୟାପ୍ତି। ଜୀବନର ସେହି ମୁହୂର୍ତ୍ତ ଯେଉଁଠି ସମସ୍ତେ ଅନେଇଥାନ୍ତି ସେହି ପୂର୍ଣ୍ଣତାକୁ, ଯେ ପୂର୍ଣ୍ଣତା ପ୍ରାପ୍ତ କରିଛି ତା ପାଇଁ ପ୍ରେମ ଏକ ଅସରନ୍ତି ଆଶା, ଆଉ ଯେ ପୂର୍ଣ୍ଣତାକୁ ପ୍ରାପ୍ତ କରିପାରି ନାହିଁ ତା ପାଇଁ ପ୍ରେମ ଏକ ଅଭିଶାପ।
ଏହି ପ୍ରେମ ଦିବସ ଅବସରରେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଆଜିର ଏହି ପ୍ରେମ ଦିବସ ଅବସରରେ ଆପଣମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ପ୍ରେମ ଏକ ଅଭୁଲା ସ୍ମୃତି, ଭୁଲି ହୁଏ ନାହିଁ ସାରା ରାତି। ପ୍ରେମ ଏକ ଅଭୁଲା ସ୍ମୃତି, ଭୁଲି ହୁଏ ନାହିଁ ଜୀବନ ସାଥୀ। ପ୍ରେମ ଏକ ସଂଜ୍ଞାହୀନ ଉକ୍ତି, ଲିଭେଇ ପାରେ ନାହିଁ ତାକୁ ପୃଥିବୀର କୌଣସି ଶକ୍ତି। ପ୍ରେମ ଦିବସ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।